ଟିକ୍ରାପଡାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଯୋଗ ଦେଲେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ। ମିଳିଥିବା ସୂଚନା ଅନୁସାରେ, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ଟିକ୍ରାପଡା ରଘୁନାଥ କ୍ଲବ ପକ୍ଷରୁ ପବିତ୍ର କାର୍ତ୍ତିକ ମାସ ଦଶମୀ ତିଥି ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଗତକାଲି ଏକ ଭବ୍ୟ କଳସ ଯାତ୍ରାର ଆୟୋଜନ ହୋଇଥିବା ବେଳେ ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଏହି ନାମଯଜ୍ଞର ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହେବା ନେଇ ସୂଚନା ଥିବାବେଳେ ଏହି ନାମଯଜ୍ଞରେ ଜିଲ୍ଲା ତଥା ଜିଲ୍ଲା ବାହାର 8 ଗୋଟି ବଛା ବଛା ସଂକୀର୍ତ୍ତନ୍ୟ ମଣ୍ଡଳୀ ଭାଗ ନେବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ଆୟୋଜକ କମିଟି ପକ୍ଷରୁ ସୂଚନା ମିଳିଛି। ତେବେ ଆଜି ରାତି 9ଟା 30 ମିନିଟ୍ ସମୟରେ ସଂକୀର୍ତ୍ତନ୍ୟ ଦେଖିବା ପାଇଁ ଶହ ଶହ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ପରିବେଷଣ କରୁଥିବା ସଂକୀର୍ତ୍ତନ୍ୟ ମଣ୍ଡଳୀ ବେଶ୍ ଚିତ୍ତାକର୍ଷକ ସଂକୀର୍ତ୍ତନ୍ୟ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି।